ଓଡ଼ିଶାକୁ ଭୋଟ ନିବେଦନ କରିବାକୁ ଆସିଥିବା ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ବାଗତ କରାଯାଇଥିଲା। ଭାଜପା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମସ୍ତ ଦଳୀୟ ଏମପି, ଏମଏଲଏ ତାଙ୍କୁ ବିପୁଳ ସ୍ବାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପୂର୍ବରୁ ସମର୍ଥନ ଘୋଷଣା କରିଥିବା ବିଜେଡି ଦଳ ପକ୍ଷରୁ ମଧ୍ୟ ମନ୍ତ୍ରୀ, ବିଧାୟକ ଦ୍ରୌପଦୀଙ୍କୁ ସ୍ବାଗତ କରିବାକୁ ଏୟାରପୋର୍ଟ ଯାଇଥିଲେ। ପାରମ୍ପରିକ ଆଦିବାସୀ ନୃତ୍ୟ, ବାଦ୍ୟ ସଙ୍ଗୀତ ମାଧ୍ୟମରେ ତାଙ୍କୁ ଜୋରଦାର ସ୍ବାଗତ କରାଯାଇଥିଲା। ଏହାପରେ ସେ ବିଧାନସଭା ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କୁ ଭାଇ ସମ୍ବୋଧନ କରି ତାଙ୍କ ରାକ୍ଷୀର ପାଉଣା ଭାଇ ନିଶ୍ଚିତ ପ୍ରଦାନ କରିବେ ବୋଲି ଆଶା ପ୍ରକାଶ କରିଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।